ମୁଁ ପ୍ରିୟବ୍ରତ ଧଳ, ମୁଁ ଏକତା କ୍ଲବ୍ର ଜଣେ ମେମ୍ବର। ଆମେ ଏଇଟା ପ୍ରଥମ ଥର, ଆମର ଜଣେ ବହୁତ ଘନିଷ୍ଠ ସାଙ୍ଗ ଥିଲେ, ଯାହାଙ୍କର ବିୟୋଗରେ ଆମେ ଏଇଟା ପ୍ରଥମ ଥର ପାଇଁ ଆୟୋଜନ କରୁଛୁ ମନୋ କ୍ୟାରମ ଟୁର୍ଣ୍ଣାମେଣ୍ଟ। ତାଙ୍କ ମେମୋରିଆଲ ଆମେ ଷ୍ଟାର୍ଟ କରୁଛୁ ଏଇଟା। ଆଉ ଆମର ଏଠି ପାଖାପାଖି 40 ଟିମ୍, ମାନେ 80 ପ୍ଲେୟାରରୁ ଅଧିକ ଯୋଗଦାନ କରିଥିଲେ, ଯାହାର କି ଆଜି ଫାଇନାଲ୍ ଆମର ହେବାକୁ ଯାଉଛି। ଯାହାର ପ୍ରତିଯୋଗିତାରେ ଆମେ ପ୍ରଥମ ପ୍ରାଇଜ୍ ରଖିଛୁ 8,000 ଟଙ୍କା, ତାପରେ ସେକେଣ୍ଡ ପ୍ରାଇଜ୍ 5,000 ଟଙ୍କା ରଖିଛୁ, ଥାର୍ଡ଼ ଫୋର୍ଥ ହଜାର ହଜାର ଟଙ୍କା ରଖିଛୁ, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆଉ ପ୍ରଶାନ୍ତ ଭାଇ ବି ଆମକୁ ଆସିକି ଭଲ ଯୋଗଦାନ କଲେ ଆମ ସାଙ୍ଗରେ, ଆମକୁ ବହୁତ ଖୁସି ଲାଗିଲା, ଆମ ପିଲାମାନେ ବହୁତ ଖୁସି ବି ଅଛନ୍ତି।
ଆପଣଙ୍କ ସଂଗଠନ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ କରିବାର ଅଛି?
ଆମେ ଆମ ସଂଗଠନ ତରଫରୁ ତ ବହୁତ କିଛି କାର୍ଯ୍ୟ ହେଉଛି, ଯେଉଁଟାକି ବସ୍ତି ସଫାସଫି କାମଠୁ ନେଇକି ନାଳ ନର୍ଦ୍ଦମା ସଫାଠୁ ନେଇକି ବହୁତ କିଛି କାମ କରୁଛୁ। ଆଗକୁ ବି ବହୁତ କିଛି ପ୍ଲାନିଂ ରଖିଛୁ ଆମେ। ଏଇଟା ତ ପ୍ରଥମ ଥର ଆୟୋଜନ କଲୁ, ତାପରେ ଆମେ ଆଗକୁ ଦେଖୁଛୁ କେମିତି ଭଲ ହେବ।
ମୁଁ ପ୍ରଶାନ୍ତ ସେଠୀ। ଆଜି ବହୁତ ଖୁସି ଲାଗୁଛି। ନୂତନ ବର୍ଷର ଅଭିନନ୍ଦନ। ଆଜି ଏକତା କ୍ଲବ୍ ତରଫରୁ ସାନ ଭାଇ ଆମର ପ୍ରତାପ ପଟ୍ଟନାୟକ, ବିକାଶ ଏକ ଅବିସ୍ମରଣୀୟ ସ୍ମୃତିକୁ ମନେ ପକାଇବା ପାଇଁ ମନୋରଞ୍ଜନ ନାୟକଙ୍କ ସ୍ମୃତିରେ ଆଜି ଏକ ବହୁତ ଅଦ୍ଭୁତପୂର୍ବ ସୁନ୍ଦର ଟୁର୍ଣ୍ଣାମେଣ୍ଟ, କ୍ୟାରମ ବୋର୍ଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ମୋତେ ଆଜି ଏଠି ନିମନ୍ତ୍ରଣ କରିଥିବାରୁ ମୁଁ ମୋର ସାନ ଭାଇମାନେ, ସମସ୍ତ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେଉଛି। ଆସିଛି ପ୍ରତ୍ୟେକ ଜାଗା ଏଇଭଳି ସାନ ଭାଇମାନେ ଖୁସିରେ ମୋତେ ନିମନ୍ତ୍ରଣ କରନ୍ତି। ମୋର ଗୋଟିଏ ଲକ୍ଷ୍ୟ ରୁହେ ସବୁବେଳେ ସାମାଜିକ କ୍ଷେତ୍ରରେ ସାନ ଭାଇମାନଙ୍କୁ ମୁଁ ଗୋଟିଏ ପ୍ରେରଣା ଦିଏ। ଆମେ କ୍ରିକେଟ ହେଉ, ଫୁଟବଲ ହେଉ ବା କ୍ୟାରମ ବୋର୍ଡ଼ ଟୁର୍ଣ୍ଣାମେଣ୍ଟ ହେଉ, ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲି ଖେଳ ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରାସଙ୍ଗିକ ଭାବରେ ଖେଳ ରହୁଛି, ଖେଳ ପ୍ରତି ଯୁବକ ଭାଇମାନଙ୍କର ଯେଉଁ ଧ୍ୟାନ ରହୁଛି, ନିଶ୍ଚିନ୍ତ ଭାବରେ ସାମାଜିକ କ୍ଷେତ୍ରରେ ତାଙ୍କର ଆଗ୍ରହଟା ବଢ଼ୁଛି। କେମିତି ସମାଜରେ ପରିଷ୍କାର ପରିଚ୍ଛନ୍ନତା ଠାରୁ ଆରମ୍ଭ କରି ବସ୍ତି ଗଳି କନ୍ଦିପୁର ପଲ୍ଲୀରେ ଯେଉଁମାନେ ଆକ୍ଚୁଆଲି ଅସହାୟ ଲୋକଙ୍କୁ କେମିତି ସାହାଯ୍ୟ କରିବା, ମୁଁ ସେ ଆକ୍ଟିଭିଟିଜଟା ସୁଭାଷ ପଲ୍ଲୀର ଭାଇମାନଙ୍କର ଅଧିକାଂଶ ମୁଁ ଦେଖିଛି। ପାଖ ଅଞ୍ଚଳରେ ଗୋଟେ କଲ୍ୟାଣୀ ବସ୍ତି ଅଛି, ସେଠିକି ମୁଁ ଅଧିକାଂଶ ସମୟରେ ଯାଏ ଏବଂ ଆପଣମାନେ ଜାଣିଥିବେ, ଆସ ଆମେ ବସ୍ତିକି ଯିବା କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ହେଲା ମୁଁ ଏଇଭଳି କ୍ଷେତ୍ରରେ ଯାଉଛି। ସମ୍ପର୍କ ତିଆରି କଲେ ନିଶ୍ଚିନ୍ତ ଭାବରେ ଅସୁବିଧା ସୁବିଧା ଆଖି ଆଗକୁ ଆସେ। ଯଦି ସମ୍ପର୍କ ନଥିବ, ନିଶ୍ଚିନ୍ତ ଭାବରେ ଯୁବବନ୍ଧୁମାନେ ଯେଉଁମାନେ ଦେଶର ଭବିଷ୍ୟତ, ରାଉରକେଲାର ଭବିଷ୍ୟତ, ସେମାନଙ୍କ ପାଇଁ ସମାଜ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ, ବିକଶିତ ହେବ।